ତ ଆମେ ଏବେ ଯାଉଛୁ ବୁଲିବା ପାଇଁ ଯାତ୍ରା ପଡ଼ିଆ ଆଡ଼େ। ତ ଚାଲନ୍ତୁ ଦେଖିବା ସବୁ ବାହାରିଲେଣି କି ନା ନାହିଁ। ଚାଲନ୍ତୁ ଯିବା ଦେଖିବା। ୟାଙ୍କର ସରିନି ଏପର୍ଯ୍ୟନ୍ତ ମେକଅପ୍। ପାଉଡ଼ର ଲଗାଉଛ ଆରେ?
ଯାତ୍ରା ଯିବି, କିଏ କଥା କହୁଛ?
ଆଚ୍ଛା ହଉ, ଠିକ୍।
ଭିଣେଇ ଘରକୁ ଆଇଛି, କେତେ ସେ ମାନେ ବୁଲୁଥିବେ।
କି କଥା ଏଗୁଡାକ?
ଆଉ କଣ ନଜର
ଲଜ୍ଜା।
ତମେ ଜଣଙ୍କର ହେଇସାରିଲାଣି।
ବେବିର ଭାଇର ବଇଛନ୍ତି, ଗୋଟେ କଣ ଶାଳୀ ଡାଇଲଗ ମାଇଲା।
ଭଲ ଅଛି।
ମାଇଲା ନାଇଁ, ଗୋଟେ ଶାଳୀଟା ତାଙ୍କର କଣ ପାଖରେ ବସିକି ଭିଣେଇ କଣ।
ମେକଅପ୍ ଏବେ ବର୍ତ୍ତମାନ ଚାଲିଛି, ସରିନି। ସନ୍ଧ୍ୟା 7ଟା ବେଳୁ ଚାଲିଲାଣି ମେକଅପ୍, ତ ଏପର୍ଯ୍ୟନ୍ତ ସରିନି। କେତେବେଳେ ଯିବେ, କ'ଣ ସବୁ କିଣିବେ, ପୁଣି ଭାବିବାକୁ ପଡ଼ିବ କ'ଣ କ'ଣ ସବୁ
ଚାଟ୍ ଖାଇବି, ଗୁପଚୁପ ଖାଇବି, ଆଇସ୍କ୍ରିମ୍ ଖାଇବି, ଏତିକି ଖାଇବି, ତାପରେ ଆସିବି।
ହଁ, ଏତିକି ଖାଇବ? ଆଉ ପେଟରେ ଆଉ ଜାଗା ରଖିବ ନାଇଁ ଭାତ ଖାଇବା ପାଇଁ ନା ରୁଟି ଖାଇବା ପାଇଁ?
ନା, ପେଟ କଣ ହଉଛି।
ଆମର ପେଟ କ'ଣ ହେଉଛି। ଆମେ ଏବେ ସମସ୍ତେ ବାହାରିଲୁଣି ଯିବା ପାଇଁ ଯାତ୍ରା ପଡ଼ିଆ ଆଡ଼େ ବୁଲିବା ପାଇଁ। ନାଚ ଦେଖିନୁ, ନାଚ ଦେଖିଲା ବେଳକୁ ହେବ 10ଟା, 10:30, 11ଟା ବେଳକୁ। ତ ଏବେ ଆମେ ସମସ୍ତେ ବୁଲିବା ପାଇଁ ଯାଉଛୁ। କ'ଣ ଟିକେ କିଣାକୁଣି କରିକି ଆସିବୁ ଆଉ କ'ଣ ଟିକେ ଖାଇକି ଆସିବୁ ଆଉ। ତ ଏ ମ୍ୟାଡ଼ାମ୍ ଆମର ଯାଉନାହାନ୍ତି, ସେ କାଲି ତାଙ୍କର କାଲି ପଡ଼ିବ। ଫାଷ୍ଟ ଦିନ ଯାଇଥିଲୁ, ଆଜି ହେଉଛି କ'ଣ 3 ଦିନ ହେଲା ନା ଆଜି?
ଆଜିକି 3 ଦିନ।
ଆଜିକି 3 ଦିନ ହେଲାଣି। ତ ଆମେ ଆଜି ଯାଉଛୁ। ମଝିରେ ଗୋଟେ ଦିନ ଗ୍ୟାପ୍ ରଖି, ଗୋଟେ ଦିନ ନା 2 ଦିନ, ଗୋଟେ ଦିନ।
ଗୋଟେ ଦିନ।
ଗୋଟେ ଦିନ ଗ୍ୟାପ୍ ରଖିଦେଲୁ, କାଲି ଦିନଟା ଯାଇନଥିଲୁ। ତ ଆଜି ଯାଉଛୁ ବୁଲିବା ପାଇଁ। ଆଜି ରାତିରେ ବି ଯିବୁ ନାଚ ଦେଖିବା।
ହେଲା।
କ'ଣ ବହି ଖୋଲୁଛି ତ ଦେଖିଦେବେ। ଆମେ ଏବେ ସମସ୍ତେ ଯାଉଛୁ, ଦେଖନ୍ତୁ। ତ ଆମେମାନେ ସମସ୍ତେ ଏବେ ଯାଉଛୁ ଯାତ୍ରା ବୁଲିବାକୁ। ଚାଲନ୍ତୁ, ଆପଣମାନେ ବି ଦେଖିବେ ଯାତ୍ରା ପଡ଼ିଆରେ ସବୁ ଆମେ କେମିତି ବୁଲାବୁଲି କରିବୁ। ତ ଦେଖନ୍ତୁ, ଆମେ ଆସିକି ମଣ୍ଡପ ପାଖାପାଖି ପୁରା ପହଞ୍ଚିଗଲୁଣି। ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ଆଉ ଜଣେ ବି ଭିଉର୍ସ ଦେଖା ହେଲେଣି। ମୁଁ ଯାଉଛି ଭୁବନ। ଦେଖନ୍ତୁ, କେତେ ସାରା ଜିନିଷ ବିକ୍ରି ହେଉଛି, ଖାଲି ଲେଡ଼ିଜ୍ଙ୍କ ଜିନିଷ। ବହୁତ ସାରା ରେଟ୍ କିନ୍ତୁ ହେଇଛି ଆମର ଏଠି। ସବୁ ମଙ୍ଗଳସୂତ୍ର। ଏବେ ଦେଖନ୍ତୁ ସବୁ କେମିତି ଛିଡ଼ା ହେଇଛନ୍ତି ଲାଇନରେ, ଛିଡ଼ା ହେଇଛନ୍ତି ଲାଇନରେ। ଆମେ ସବୁ କିଣିବୁ ବୋଲି ଛିଡ଼ା ହେଇଛୁ। କ'ଣ କରିବୁ, ସମସ୍ତେ ବ୍ୟସ୍ତ ଅଛନ୍ତି। ବହୁତ ସାରା ଲୋକ ତ କିଛି ଦେଖଉନାହାନ୍ତି ଆମକୁ। ମନ ଦୁଃଖରେ ଛିଡ଼ା ହେଇଛୁ। ଦେଖନ୍ତୁ, ଏଠି ବି ସବୁ ଘରକରଣା ଜିନିଷ ବି ବିକ୍ରି ହେଉଛି। ପ୍ଲେଟ୍, କପ୍ ସବୁ ବିକ୍ରି ହେଉଛି, ଦେଖନ୍ତୁ।
ଦେଖିବନି। ଆର ବ୍ଲାକ୍ କଲର ନଥିଲା ସ୍ମାଇଲ୍
ନା।
ୱାଓ, ବଢ଼ିଆ ହେଇଛି।
ରେଡ୍ କଲରର ଥାଉ, ସେମିତି ଅଛି।
ଆଉ କ'ଣ ସବୁ ଦେଖିବା, କ'ଣ କ'ଣ ସବୁ ଆସିଛି ବାହାର କର।
ଏଇ କପଟା ଭଲ ଲାଗୁଛି। ଏଇ ଅଶାନ୍ତି।
ହୁଁ, ଭଲ ଲାଗୁନି? ମୁଁ ଚଏସ୍ କରିଛି।
ଢାଳି ଦଉଛି ସୁକାନ୍ତି।
ସବୁ ଆସିଛି ଦେଖନ୍ତୁ। କାନଫୁଲର ସବୁ ବାହାର କଲେ, କ'ଣ କ'ଣ ସବୁ କାନଫୁଲ ଆସିଛି ଦେଖିବେ।
ପ୍ଲେଟ୍ କଣ ସେଇ କାନଫୁଲ।
ଦେଖିବା।
ମତେ ଖାଲି ମନ ଥିଲା ଆଉ ତ ଚକା ଚକା ହଉଛି ବଡ ଏଇ କପ୍।
ବି ତା ସାଙ୍ଗରେ ଆସିଛି।
ଦେଇ, ଏଇ କପ୍ଟା ଭଲ ହଉନି ନା? 60 ଟଙ୍କା ନେଲା। ମୁଁ କହିଲି ଏଇ କପ୍ଟା ଆଣ, ବଢିଆ ଲାଗୁଛି।
ଆଉ ନଥିଲା। ଏଇଟା 50 ଟଙ୍କା।
ଆଉ କିଛି ନଥିଲା, ମୁଁ କହିଲି ଏକା କଲର୍ର ସବୁ ନେଇଯିବା ଆଉ ଭଲ ଲାଗୁଛି। ରଖ, କ'ଣ ସବୁ କାନଫୁଲ ଆସିଛି।
ଏଇଟା ମୁଁ ନେଇଯିବି, ଏଇଟା ମୁଁ ନେବି, ମୁଁ ପିନ୍ଧିବି।
ଦେଖନ୍ତୁ, କେତେ ସୁନ୍ଦର ସବୁ କାନଫୁଲ ଆସିଛି।
ଏଇଟା କାହା ଦୋକାନରୁ ଆଣିଲ?
ସିପୁ।
ସିପୁ ଦୋକାନରୁ। ସିଏ ତାର ବହେ ରେଟ୍ କଥା।
40 ଟଙ୍କା, 30 ଟଙ୍କା କାନଫୁଲ, 40 ଟଙ୍କା।
ତାର ଜାଣିଛି କାନଫୁଲ।
ବୋପା ମା, କଣ ହବ? ଯାତ୍ରା ପାର୍ଟି ଷ୍ଟେଜରେ ତ ତମ ନାଁ ନାଦ ଚାଲିବ। ଏଇ କାନଫୁଲଟା ଏଇ କାନଫୁଲଟା ବାଛିଥିଲି, ମତେ କହିଲା ଛି, ଭଲ ଲାଗୁନି।
ଏ ଭାଉଜ ପିନ୍ଧିବେ, ମୁଁ ପିନ୍ଧିବି।
କିଏ କହିଥିଲା? ସୁକାନ୍ତି।
ହଁ।
ଏଇ
ଖାଲି କାନ।
ଏତିକ ଖାଲି କାନଫୁଲ। ଏଇଟା ହେଉଛି କାହାର? ଗୁଲୁଗୁଲାଙ୍କ କାନଫୁଲ। ଗୁଲୁଗୁଲା ହେଇ ଦେଖ, ଗୁଲୁଗୁଲା ଲୁଚୁଛନ୍ତି ଆମ ଗୁଲୁଗୁଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ଦେଇର, ଏଇଟା ମୋ ଭାଉଜର। ସମସ୍ତେ ଗୋଟେ ବେଶୀ ଛୋଟ ଛୋଟ ହେଉଛି କାହାର? ମୋ ଭାଉଜ ଆଉ ମୋ ଦେଇର।
ସୁକାନ୍ତି ଜାଣିଛ ଡେଲୁଜ କରିବା ପାଇଁ 10 ଟଙ୍କିଆ କାନ ଫୁଲ।
ଆହୁରି ଅଛି ଦେଖନ୍ତୁ କାନଫୁଲ, ମାନେ ଏଇଟା ମୋ ପାଇଁ, ଏଇଟା ମୋ ପାଇଁ।
ଆଉ ଦିଟା।
ଏଇଟା
ନା, ଉପର।
ଏଇଟା ଆସିଛି ଭଲ ଯେ ଗୋଟେ ଚକିଟା ନା।
ସୁକାନ୍ତିର ପାଉଁଜି, ଝିଅର ପାଉଁଜି।
ଆହୁରି ବି ଦେଖନ୍ତୁ ଆସିଛି। ଦେଖନ୍ତୁ, ଇଏ ସବୁଠୁ ସାନ ଅଛି, ଇଏ ସବୁଠୁ ସାନ। ଆଉ ଯୋଉ ପାଉଁଜି ଦେଖନ୍ତୁ, ପାଉଁଜି ଆହୁରି ଅଛି, ବର୍ତ୍ତମାନ ଖୋଲା ଚାଲିଛି।
ଏଇଟା ଭଲ ଲାଗୁନି?
ବଢ଼ିଆ ଲାଗୁଛି। ଇଏ ହେଉଛି ମାଟି, ମାଟିରେ ତିଆରି, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଭେରାଇଟି କମ ସବୁ।
ଖାଲି କାନଫୁଲ ଆସିଛି ମାନେ 500 ଟଙ୍କାରେ।
ବର୍ଷା ଦେଖିଲୁ।
ମତେ କିନ୍ତୁ ବହୁତ ଭଲ ଲାଗୁଛି ଏଇ ଯୋଉ କଦଳୀ ପ୍ଲେଟ।
ବଢ଼ିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
150 ଟଙ୍କା ଚାରିଟା ନା ଛଅଟାକୁ।
ବଢ଼ିଆ ହେଇଛି। ତ ମୁଁ ଦୁଇଟା ନେଇକି ପଳେଇ ଆସିଲି।
ଏଇଟା କେତେ ଟଙ୍କା ନେଲା? 20 ଟଙ୍କା ନା 30 ଟଙ୍କା?
ଏଇଟା 20 ଟଙ୍କା। ସେ ପାମ୍ପଡ଼ ଖାଉଛନ୍ତି।
କାହା ପାଇଁ?
କହି ବାବନ ପାଇଁ। ଆଉ ଏଇଟା ହେଉଛି ମୋ ବଡ଼ ବୋଇ ପାଇଁ।
ଏଇଟା କଣ ଅସଲି ଶାଶୁଘର ନୁହଁ?
ହଁ, ଏଇଟା ତା ଶାଶୁଘର ପାଇଁ ଆସିଛି। ଆଉ ତମ ପାଇଁ ଏତେ ସାରା ଜିନିଷ, ଆହୁରି କହୁଛ କ'ଣ ନା ମୋ ପାଇଁ କ'ଣ ଆଣିଛ? ମାନେ ଏତେ ସାରା ଜିନିଷ ଆସିଛି ଦେଖନ୍ତୁ, ଏତେ ସାରା ଜିନିଷ, ଖାଲି କାନ ଫୁଲ ଆସିଛି, ବିଶ୍ୱାସ କରିବେନି। ଦେଖନ୍ତୁ, କାନ ଫୁଲ ଆସିଛି ଖାଲି ମାନେ 500 ଟଙ୍କାରେ କେବଳ କାନ ଫୁଲ ହିଁ ଆସିଛି। ଦେଖନ୍ତୁ ଏତେ ସାରା କାନ ଫୁଲ।
ଭାରି ମନ ଥିଲା ଆଉ ଥରେ କପଟରେ କପ ଆଣିଥାନ୍ତି, ପଇସା ନାହିଁ।
କାନ ଫୁଲ ଭଲ ଲାଗୁଛି ନା ନାହିଁ କହିବେ କମେଣ୍ଟ କରିକି। ଏ ଏଇଟା ଗୋଟେ ରହିଯାଇଛି। ଇଏ ମ୍ୟାଡ଼ାମ ଆମର ଆଇସ୍କ୍ରିମ୍ ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଟିକେ ପରେ ଆମେ ଆସିବୁ ନାଚ ଦେଖିବା ପାଇଁ। ଆଜି ହେଉଛି ଆଜି 4 ଦିନ। ଆମେ ଏବେ ବାହାରିଲୁ ନାଚ ଦେଖିବା ପାଇଁ ଯାଉଛୁ। ଆମେ ଥାଉ ଯାଉଛୁ। ଆମେ ଆସିଗଲୁ ଏବେ ଯାତ୍ରା ପଡ଼ିଆକୁ। ଏବେ ଦେଖନ୍ତୁ କେତେ ସାରା ଲାଇନ୍ରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ସାରା ଲାଇନ୍ରେ ଅଛନ୍ତି ଭିତରକୁ ପଶିବା ପାଇଁ। ତ ଆମେ ବି ଅପେକ୍ଷା କରିଛୁ, ମାସ୍କ ବି ଆଣିବେ। ଦେଖନ୍ତୁ, ଆମେ ଏଇଠି ଛିଡ଼ା ହେଇଛୁ। ଆମେ ଆଜି 2 ଜଣ ଆସିଛୁ, ମୋ ଭାଇ ଆସୁଛି ପଛରେ, ଆମେ ଟିକେ ଆଗୁଆ ପଳେଇ ଆସିଛୁ। ଫାଷ୍ଟ ଦିନ ମାନେ ଏତେ ବି ଲୋକ ହେଇନଥିଲେ, ତ ସେକେଣ୍ଡ ଦିନ ବି ଏତେ ଲୋକ ହେଇନଥିଲେ, କାହିଁକିନା ବର୍ଷା ଆମର ବେଶୀ ଘାଟା କଲା। ବର୍ଷାଟା ଜୋର ହେଇଥିଲା, ଯେଉଁ ବାତ୍ୟା ଆସିଥିଲା, ତ ବର୍ଷା ହେଇଗଲା, ତ ଲୋକେ ଏତେ ହେଇନଥିଲେ। ଆଜି ହେଉଛି ଫାଷ୍ଟ, ସରି, ସେକେଣ୍ଡ ଦିନ ଯେଉଁ ବହିଟା କରିଥିଲା, ତ ଆଜି ପୁଣି ରିପିଟ୍ କଲା ସେ ବହିଟା, କାହିଁକିନା ଏତେ ଲୋକ ନଥିଲେ ସେଦିନ, ବହିଟା ଭଲ ଥିଲା। ତ ଆଜି ପୁଣି ଥରେ ସେଇ ବହିଟା ପକେଇଛି, ବହୁତ ଭଲ ଥିଲା କୁଆଡ଼େ କହୁଛନ୍ତି, ତ ପୁଣି ଥରେ ସେଇ ବହିଟା ପକେଇଛି। ତ ସେଥିପାଇଁ ଦେଖନ୍ତୁ ଏତେ ସାରା ଲୋକ ଲାଇନ୍, ଦେଖନ୍ତୁ କେତେ ସାରା ଲାଇନ୍ରେ ଅଛନ୍ତି। ଏଣ୍ଟ୍ରି କରିବା ପାଇଁ ସବୁ କେତେ ଅଛନ୍ତି ଦେଖନ୍ତୁ। ଆମେ ବି ଏବେ ଯାଉଛୁ ଏଣ୍ଟ୍ରି କରିବା ପାଇଁ। ଟିକେଟ୍ ଚେକ୍ କରାହେଉଛି। ଫାଇନାଲି ଆମେ ପଶିଗଲୁ ଭିତରେ।
କୂଳରେ ଶୁଭେ ପାଉଁଜି ସୁର ଛମ ଛମ, ସେଇ ସୁରେ ମୋ ସପନ ପରି ମୋ ପାଇଁ ଗାଏ ସରଗମ।